ପଶ୍ଚିମବଙ୍ଗ ରାଜନୀତିରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ରାଜନୈତିକ ହଲଚଲ। ତୃଣମୂଳ କଂଗ୍ରେସରୁ ବହିଷ୍କୃତ ହୋଇଥିବା ନେତା ଋତବ୍ରତ ବାନାର୍ଜୀ ପଶ୍ଚିମବଙ୍ଗ ବିଧାନସଭାର ନୂଆ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ ହୋଇଥିବା ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଜୋର ଧରିଛି। ଏହି ଘଟଣା ଟିଏମସି ଭିତରେ ଚାଲିଥିବା ମତଭେଦକୁ ଆହୁରି ସ୍ପଷ୍ଟ କରିଛି। ଋତବ୍ରତ ବାନାର୍ଜୀ ଦାବି କରିଛନ୍ତି ଯେ ନିକଟରେ ନିର୍ବାଚିତ 80 ଜଣ ବିଧାୟକଙ୍କ ମଧ୍ୟରୁ 58 ଜଣଙ୍କ ସମର୍ଥନ ତାଙ୍କ ପାଖରେ ରହିଛି। ଏହି ବିଧାୟକମାନଙ୍କ ସ୍ୱାକ୍ଷର ଥିବା ଏକ ଚିଠି ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତିଙ୍କ ନିକଟରେ ଦାଖଲ କରାଯାଇଥିବା ମଧ୍ୟ କୁହାଯାଉଛି। ଏଥିସହିତ ଆଉ ଦୁଇ ଜଣ ବିଧାୟକ ଏହି ଗୋଷ୍ଠୀ ସହ ଥିବା ଜଣାପଡ଼ିଛି, ଯଦିଓ ସେମାନେ ବର୍ତ୍ତମାନ ରାଜ୍ୟ ବାହାରେ ଅଛନ୍ତି। ଏହି ଘଟଣା ପଶ୍ଚିମବଙ୍ଗ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିପାରେ। ଯଦି ପ୍ରକୃତରେ ଏତେ ସଂଖ୍ୟକ ବିଧାୟକ ଏକ ନୂଆ ଶିବିରରେ ଏକାଠି ହୋଇଥାନ୍ତି, ତେବେ ଏହା ଟିଏମସି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆଗାମୀ ଦିନରେ ଏହା ପ୍ରଭାବ ପଶ୍ଚିମବଙ୍ଗର ରାଜନୀତି ଉପରେ ସିଧାସଳଖ ପଡ଼ିପାରେ। ଏଥିସହିତ ବିଧାୟକ ଦଳର ଉପନେତା ଭାବେ ଜାଭେଦ ଖାନ, ସନ୍ଦୀପନ ଶାହା, ସାବିନା ୟାସମିନ ଏବଂ ଶିଉଲି ସାହୁଙ୍କୁ ନୂଆ ଦାୟିତ୍ୱ ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ଏହା ଦଳ ଭିତରେ ଏକ ନୂତନ ଶକ୍ତି କେନ୍ଦ୍ର ଗଠନ ସଂକେତ ଦେଉଥିବା ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଉଛନ୍ତି। ତେବେ ସବୁଠାରୁ ରୋଚକ କଥା ହେଉଛି, ଋତବ୍ରତ ବାନାର୍ଜୀ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଗୋଷ୍ଠୀ ଏବେ ମଧ୍ୟ ମମତା ବାନାର୍ଜୀଙ୍କୁ ନିଜର ପ୍ରକୃତ ନେତା ଭାବେ ମାନୁଛି। ଅର୍ଥାତ୍ ବିବାଦ ଓ ବହିଷ୍କାର ସତ୍ତ୍ୱେ ମମତାଙ୍କ ପ୍ରତି ଆନୁଗତ୍ୟ ଜାରି ରହିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।